ସାମ୍ନାକୁ ଆସିଲା ଜେଲ୍ ଭିତରର ଦୃଶ୍ୟ। ଜେଲ୍ ଚଟାଣରେ ବସି ଖାଇଲେ ଏଚଓଡି ଆଉ ପ୍ରିନ୍ସପାଲ। ଅଣ୍ଡା ମିକ୍ସଭେଜ୍ ସାଙ୍ଗକୁ ଭାତ ରୁଟି ପେଟ ପୂରେଇ ଖାଇଗଲେ। ସୁଟ୍ ବୁଟ୍ ବ୍ଲେଜର ଛାଡ଼ି ଓକିଲ ଆଣିଥିବା ଡ୍ରେସ୍କୁ ପିନ୍ଧିଲେ। ଦୁହିଁଙ୍କୁ ଭେଟିବାକୁ ବିକଳ ହେଉଥିଲେ ପରିବାର ଲୋକେ, ଛାଡ଼ିଲାନି ପୋଲିସ। ପିଜା ବର୍ଗର ସୁସ୍ୱାଦୁ ଖାଇବା ବଦଳରେ ପାଟିକୁ ରୁଚୁ ନଥିଲା ଜେଲର ଖାଇବା। ଚିନ୍ତାରେ ଚିନ୍ତାରେ 3ରୁ 4 ଦିନ ହେବ ଠିକ୍ ଭାବରେ ଖାଇପାରୁ ନଥିଲେ ପ୍ରିନ୍ସପାଲ ଆଉ ଏଚଓଡି। ହେଲେ କାଲି ସବୁ ସୀମା ପାର କଲା ଭୋକ। ଦୁହେଁ ଆଉ ଭୋକକୁ ଜମା ବି ସମ୍ଭାଳି ପାରିଲେନି। ଗତକାଲି ବୁଧବାର ଥିବା ବେଳେ ଜେଲରେ ଦିନବେଳା ଅଣ୍ଡା ସାଙ୍ଗକୁ ଡାଲି ଭାତ ଆଚାର ଖାଇବାକୁ ଦିଆଯାଇଥିଲା, ଯାହାକୁ ସେଇ କାରାଗାରର ଚଟାଣ ଉପରେ ବସି ପେଟ ପୂରେଇ ଖାଇଲେ। 3ରୁ 4 ଦିନ ହେଲା ଭୋକ ଉପାସରେ ଥିବା ବେଳେ ଆଇଁଷ ଟିକେ ପାଟିରେ ବାଜୁ ବାଜୁ ବାବୁଙ୍କୁ ଜେଲ୍ ଖାଇବା ଭାରି ଭଲ ଲାଗିଲା। ପୋଛା ପୋଛି କରି ସବୁ ଖାଇଦେଲେ। ଖାଲି କ'ଣ ସେତିକି, ରାତି ବେଳକୁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସବୁ ଚିନ୍ତାକୁ ଭୁଲି ଖାଇବା ଆସିବା ଦେଖି ଚକା ଆସନ ପକେଇ ବସି ପଡ଼ିଲେ ପ୍ରିନ୍ସପାଲ ଆଉ ଏଚଓଡି। ଆଉ ରୁଟି ଭାତ ସାଙ୍ଗକୁ ଡାଲି ମିକ୍ସଭେଜକୁ ପେଟ ପୂରେଇ ଖାଇଲେ। ତାପରେ ନିଘୋଡ଼ ନିଦରେ ଯାଇ ଶୋଇପଡ଼ିଲେ। ହେଲେ ଏଚଓଡି ସମୀର ସାହୁଙ୍କୁ ରାତି ସାରା ଜମା ବି ନିଦ ହେଉନି। ଏକ ଅଜଣା ଡର ତାଙ୍କୁ ଯେମିତି ଗୋଡ଼େଇ ଖାଉଛି। ଜେଲ୍ ଭିତରେ ଭାରି ଗୁମସୁମ ରହୁଛନ୍ତି ଅଧ୍ୟାପକ ସମୀର ସାହୁ। କାହାକୁ କିଛି ବି କହୁନାହାନ୍ତି। ଭାରି ଚିନ୍ତାରେ ଥିଲା ଭଳି ଲାଗୁଥିବା ଭଳି। ଏପଟେ କିନ୍ତୁ ପ୍ରିନ୍ସପାଲ ପୁରା ବିନ୍ଦାସ ଅଛନ୍ତି। ସମୀର ସାହୁଙ୍କ ଭଳି ସେ କିଛି ବି ଚିନ୍ତା କରୁନାହାନ୍ତି। ଖାଉଛନ୍ତି, ପିଉଛନ୍ତି, ଜେଲ୍ ଭିତରେ ଆରାମ କରୁଛନ୍ତି। ହଁ ବନ୍ଧୁ, ବଦଳି ଯାଇଛି ଠିକଣା, ବଦଳି ଯାଇଛି ପରିଚୟ। ଫକୀର ମୋହନ ୟୁନିଭର୍ସିଟିରୁ ସିଧା ବାଲେଶ୍ୱର ଜେଲର 3 ନମ୍ବର ୱାର୍ଡରେ ଏଚଓଡି ଆଉ 15 ନମ୍ବର ୱାର୍ଡରେ ନିଲମ୍ବିତ ପ୍ରିନ୍ସପାଲ। ଏବେ ଦୁହେଁ ଏଚଓଡି କି ପ୍ରିନ୍ସପାଲ ନୁହନ୍ତି। ଦୁହିଁଙ୍କର ପରିଚୟ ହେଉଛି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପଛରେ ଦୁହେଁ ହେଉଛନ୍ତି ଅସଲ ସୈତାନ। ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ପ୍ରଫେସର ସମୀର କୁମାର ସାହୁ, ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଗିରଫ ହୋଇଛନ୍ତି। ଉଭୟ ଏବେ ବାଲେଶ୍ୱର କାରାଗାରରେ ଅଛନ୍ତି। 12 ତାରିଖରେ ସମୀର ଜେଲ୍ ଆସିଥିବା ବେଳେ 14 ତାରିଖରେ ପ୍ରିନ୍ସପାଲ ଦିଲୀପ ଜେଲ୍ ଆସିଥିଲେ। କାରାଗାରର ସମସ୍ତ ଅନ୍ତେବାସୀଙ୍କ ଭଳି ସେମାନଙ୍କୁ ବି ସମାନ ସୁବିଧା ଦିଆଯାଉଛି। ଆଉ ଜେଲର ଅନ୍ତେବାସୀମାନେ ଯାହା ଖାଉଛନ୍ତି, ସେମାନେ ମଧ୍ୟ ତାକୁ ଖାଉଛନ୍ତି। ଦିନ ତମାମ ଉଭୟଙ୍କ ଗତିବିଧି ଉପରେ ଜେଲର କର୍ତ୍ତୃପକ୍ଷ ନଜର ରଖିଛନ୍ତି। ତେବେ ଏହାରି ଭିତରେ ଉଭୟଙ୍କ ପରିବାର ସଦସ୍ୟ ସମ୍ପର୍କୀୟ ସେମାନଙ୍କୁ ଭେଟିବା ପାଇଁ ଆସିଥିଲେ। ମାତ୍ର ଆଇନ ଅନୁଯାୟୀ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଭେଟିବା ପାଇଁ ଦେଇନଥିଲେ। ଉଭୟ ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ ଆଣିଥିବା ପୋଷାକ ଉଭୟଙ୍କୁ ଦିଆଯାଇଛି। ତେବେ ଜେଲର ସମସ୍ତ ଅନ୍ତେବାସୀଙ୍କ ଭଳି ସେମାନଙ୍କୁ ସମାନ ସୁବିଧା ଦିଆଯାଉଛି। ଉଭୟଙ୍କ ପାଇଁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନି। ଏଥିସହିତ ଜେଲ୍ ଆଇନ ଅନୁଯାୟୀ ଉଭୟଙ୍କ ଉପରେ କଡ଼ା ନଜର ରଖାଯାଇଛି। ବାଲେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।